ଆଚ୍ଛା, ଆଉ କ'ଣ?
ଶୁଆଟା ନୀଳ ନାହିଁ, ବ୍ଲୁ ଅଛି, ବୁଝିଲ? ତମର ସବୁ ଏଇଭଳିଆ କାମ ସବୁ। ଗୋଟା ବହି ଛାପୁଛ, ତାପରେ ସମସ୍ତେ ନିର୍ଭରଶୀଳ। ତମେ ତାକୁ ଶୁଆଟାକୁ ନୀଳ କରିଛ, ସେ ଗୋଟେ ବୁଢ଼ା ଲୋକ ଆସି ସେ ବାରୁଛନ୍ତି।
ଆଚ୍ଛା, ଏଠାରେ ଦେଇଛି ମାଛ ଭାସଇ କଳା ଛତା ଧର, ଧାନ ଚାଷ କର, ଯାଦବ ବସଇ ମାଧବ ହସଇ, ଆକାଶର ତାରା ବରସାର ଧାରା, ପାହାଡ଼ର ତଳ ଭଲ ଜର ଝଳ, ଉମା ଭାଇ ରାମ ଉଷା ଭାଇ ଶ୍ୟାମ। ସେ ତ କେହି ନାହାନ୍ତି ସେ ଚାରିଜଣ ଏଥିରେ। ଗୋଟେ ଲୋକ କ'ଣ ଘୋଡ଼ାରେ ବଇଛି? ଆଚ୍ଛା, ଯୋଉ ଲୋକଟି ଘୋଡ଼ାରେ ବସିଲା ସେ ତ ଆମ ଓଡ଼ିଆ ଲୋକ ନୁହଁ। ଆରେ କରିଥାନ୍ତ ଜୟୀ ରାଜଗୁରୁ ବସିଛନ୍ତି ଖଣ୍ଡା ଧରି ଘୋଡ଼ାରେ।
ସେଗୁଡ଼ା କେତେକ ତ୍ରୁଟି ରହୁଛି ଆଉ।
ଗୋଟା କରିଛ ଗୋଟା ପ୍ୟାଣ୍ଟ ସାର୍ଟ, ଗୋଟା ଗୋଲେଇ ଟୋପି ପିନ୍ଧି ଭିଲିଆନ ବଇଛି ଘୋଡ଼ାରେ।
ସେଟା ଗୋଟା ମୁଁ ତାକୁ କହୁଛି।
ଏସବୁ କ'ଣ ଭିଲିଆନ ଘୋଡ଼ାରେ ବଇଛି?
ଏ ଯୋଉ ଘୋଡ଼ା ବହିଛି, ସେ ଘୋଡ଼ା ଇଂରେଜ ଅମଳର ଘୋଡ଼ା କାହିଁ ବସେଇଛ?
ଆମର ସ୍ୱାଧୀନତା ସଂଗ୍ରାମୀ ବସେଇଲଣି, ଦେଖ ଏଠି।
ତମେ ପୃଷ୍ଠା 10 ପୃଷ୍ଠାରେ ଦେଖୁନ, ମତେ କ'ଣ କହୁଛ?
ଦେଖ ବାପା, ଏଇଠି ଦେଖ।
ତାପରେ ମାଛ ଭାସଇ, ମାଛ କାଇଁ ମଉସା, ମାଛ ଭାସୁଛି ଦେଖିଲ?
ହଁ, ମଗେ ପାଣି ଅଛି।
ମଗେ ପାଣିରେ ମାଛ କେମିତି ଭାସିବ?
ସେ କଥା।
ସମୁଦ୍ର କି ନଈ କରିଥାନ୍ତ। ଏଟା କିଛି ତମ ଜାଣିପାରୁନ କି? ଓଡ଼ିଆ ଭାଷା ପଢିବାକୁ ହେଲେ ଏଇ ବହିଟା ମୁଖ୍ୟ ପରା।
ଆଚ୍ଛା, ମୁଖ୍ୟ କଥା ଗୋଟା ଦେଖ ବାପା, କେତେ ପ୍ରକାର ଗୋଟେ ଚିତ୍ରକୁ ଦେଖିଲେ ସମସ୍ତେ ଜାଣିବେ। ଏଠି ଗୋଟେ ହାତୀ, ତା ଜୀବନ ଅଛି, ତା ବଳ ନାହିଁ, ଠିଆ ହେଇଛି ଯିଏ। ଆଚ୍ଛା, ତାକୁ କେମିତି ନାଲି ରଙ୍ଗର କରିଦେଇଛ? ହାତୀ କୋଉଠି ନାଲି ରଙ୍ଗର? ମୁଁ ତ ବ୍ରହ୍ମାଣ୍ଡରେ ଦେଖିନି କୋଉଠି ହାତୀ ନାଲି ରଙ୍ଗର।
ମଉସା, ହାତୀଟା ଗୋଟେ ଚିତ୍ରରେ ହେଇଛି।
କିଏ ଚିତ୍ର ମ? ସେଇ ଚିତ୍ର ଦେଖି ପିଲାମାନେ ଜାଣିବେ ପିଲାବେଳୁ ହାତୀ କୋଉଠି। ଆଉ ଆମେ କ'ଣ ନନ୍ଦନକାନନକୁ ନେଇକି ଯିବୁ ଛୁଆଙ୍କୁ ହାତୀ ଦେଖେଇବାକୁ? ଫୋନ କର ତାଙ୍କୁ, ହାତୀ ନାଲି ହେଇଛି।
ହ୍ୟାଲୋ।
ଏଇ।
ଅମିୟ ବାବୁ, ହାତୀଟା ନାଲି ହେଇଗଲା ବୋଲି ସେ କମ୍ପ୍ଲେନ ହଉଛି। ହାତୀ କଳା କର, ନହେଲେ ଧଳା କର।
ଧଳା କ'ଣ? ଇଏ ବରଫ ଅଞ୍ଚଳର ହାତୀ।
ଆଉ ତାହେଲେ ବାଇଗଣିଆ କରିଦିଅ।
ଆମ ଓଡ଼ିଆ ହାତୀ କର, ଆଠଗଡ଼ ଫାଟଗଡ଼ରେ ଯୋଉ ସବୁ ରହୁଛନ୍ତି।
ଓଡ଼ିଆ ହାତୀ କର, ଓଡ଼ିଆ ହାତୀ।
ଆଉ
ଆଉ କ'ଣ ମଉସା କହିଦେଲେ?
ରୁହ ରୁହ, ମୁଁ ଦେଖା ଆଜି ସବୁ ତା ହେ ହେ।
କ'ଣ?
କେତେ ବଡ଼ କଥା ଦେଖ, ଚଣ୍ଡାଳ କ'ଣ କରିଛି?
କ'ଣ କଲା?
ଗୋଟା ଭାଲୁ କରିଛି, ଦେଖିନି, ତା ପିଠି ନାଲି, ଗୋଡ଼ କଳା।
ଆଉ ଗୋଡ଼ କେମିତି ହବା? ସବୁ କଳା ହବା କଥା।
ଭାଲୁ ପୋଷାକ ତ କଳା।
ପୋଷାକ।
ସେ ଯୋଉ ଭାଲୁ ଯୋଉ ପିନ୍ଧାଇଛନ୍ତି ଏଠି।
ତା ରୁମ ହରିକା।
ଭାଲୁ ରୋମ କଳା, ସେ କ'ଣ ସେଲୁନ ଯାଇକି ରଙ୍ଗ କରୁଛି?
ମଉସା, ଏଇଟା ଗୋଟେ ପୁରୁଣା ବହି, ତାକୁ ଗୋଟା ଉଦ୍ଧାର କରିକିରି ଛପା ହେଇଛି। ପିଲାମାନେ ପଢିବେ, ଓଡ଼ିଆ ବର୍ଣ୍ଣ ଶିଖିବେ, ଭାଷା ଶିଖିବେ।
ସେ କଥା
ଏଥିରେ ଆପଣ ଭାଲୁଟାକୁ ଧଇଲେ କେମିତି ହବ?
ଇରେ ବାପା, ପିଲା ବେଳୁ ମୁଁ ଯଦି ଦାଦାକୁ କହିବି ବାପା, ତାହେଲେ ସେ ଛୁଆ ତାକୁ ବାପା ଡାକିବ।
ତା ବି ସତ କଥା।
ଯଦି ଦାଦାକୁ କହିବି ଜେଜ, ସେ ଡାକିବ। ବାପାକୁ ଚିହ୍ନେଇବାକୁ ପଡିବ ନା ନାଇଁ? ପିଲା ବେଳୁ ତାଙ୍କୁ ଦେଖେଇବି ନାଲିଆ,
ସେ କୁକୁରକୁ ଦେଖିକିରି କହିବେ ଭାଲୁ, ଆଉ କଣ?
ଭାଲୁ କହିବେ।
ହଁ, ଠିକ।
କଥାଟା କ'ଣ ବୁଝିପାର?
ବୁଝିଲି, ବୁଝିଲି।
ସେଟା କୁହ।
ଆଚ୍ଛା ମଉସା, ଆଉ ଗୋଟେ କଥା କହୁଛନ୍ତି, ତମେ ଭାଲୁର ରଙ୍ଗଟାକୁ ନାଲି କ'ଣ ପାଇଁ କଲ? ନାଇଁ ନାଇଁ ଅମିୟ ବାବୁ, ଏଗୁଡ଼ା ସବୁ ଭଲ କଥା ନୁହଁ।
ମୟୂର ନାଚଇ, ଏଠି ତ ଗୋଟାଏ ପୃଷ୍ଠାରେ ମୟୂର ନାହିଁ, ପ୍ରଜାପତି ତ ପ୍ରଜାପତି ଲେଖା ହେଇନି, ତା ଚିତ୍ର କ'ଣ? ଇଏ ବୋଧେ ପାଇଲେନି ମତେ ଲାଗୁଛି।
ମୟୂର ନାହିଁ?
ନା, ମୟୂର ନାଁ ଲେଖା ହେଇଛି, ଗୋଟା ପ୍ରଜାପତି ଚିତ୍ର।
ଗୁରୁ ଚଣ୍ଡାଳ ଭୁଲ। ଆଉ ଏଟା ମୟୂରଟା ଗୋଟେ ଛୋଟିଆ ମୟୂର ରଖିଥିଲେ ନା ହୁଅନ୍ତା।
ଭାଇ।
ହଁ।
ଟିକେ କପି, ଚାରିଟା ଖଣ୍ଡେ କପି ଆଉ ବ୍ଲୁ ପେନ୍ ଟିକେ ଦରକାର।
କପି?
ହଁ ହେଇ, ଆରେ ଇଏ ବିମ୍ବାଧର। ଆଚ୍ଛା, ତୁମେ ତ ସ୍କୁଲରେ ପାଠ ପଢଉଛ ବାବା।
ହଁ।
ଦେଖନି, ଏଠି ଲେଖା ହେଇଛି ଧଳା ବୃଷଭ ବୁଲୁଛି। ଆଚ୍ଛା, ଇଏ ଗୋଟେ ବୃଷଭ ଚିତ୍ର ପକେଇଛନ୍ତି, ଆରେ ଟିକେ ଦେଖ ମ।
ମୁଁ କ'ଣ ସେ ବହି ଛାପିଛି, ମତେ କହୁଛ?
ତମେ ଆମ ଲିଙ୍ଗରାଜ ଷଣ୍ଢ କି ପୁରୀ ଷଣ୍ଢ ପାଇଲନି, ତମେ ପକେଇଛ ଗୋଟା ହରିୟାଣା ଆଡୁ ବୃଷଭ, ସେ ନମ୍ବି ଯାଇଛି।
ଏଟା ବାଛୁରୀଟା ଭଳିଆ ଦେଖାଯାଉଛି।
ନାଇଁ ନାଇଁ, ମୁଣ୍ଡ ବୃଷଭ, ମଝିରେ ହଉଛି ଗାଈ, ଏପଟକୁ ହଉଛି ହଲଷ୍ଟନ ଷଣ୍ଢ। କ'ଣ ତମେ କରିବ କୁହ?
ତା ପୁଣି ଏ କଥା କହ। ତମେ ମଉସା ସବୁ କୁହ, ମୁଁ ତାକୁ ଟିପି ଦିଏ।
ସେ କ'ଣ କହୁଛନ୍ତି କ'ଣ?
ଏଇ ଯୋଉ ଛବିଳ ମଧୁ ବର୍ଣ୍ଣବୋଧ ବହିଟାକୁ ପରିବର୍ତ୍ତନ ହେଲା ତ ଭାଇ।
ହଁ।
ସିଏ ବିଲେଇ ହଟି ଯାଇକିରି ବର୍ତ୍ତମାନ ଆସିଗଲେ କିଏ?
ହରିଣ।
ହରିଣ।
କ'ଣ ପାଇଁ ବିଲେଇ ହଟିଗଲା, କ'ଣ ପାଇଁ ହରିଣ ଆସିଲା? ତମେ ଜାଣିନ?
ମଲା ଗୋଟା ଉଦାହରଣ, ଯେମିତି ନବୀନ ହଟିଗଲେ ମୋହନ ଆସିଲେ, ଆଉ କ'ଣ?
ନାଇଁ ନାଇଁ, ତମେ ମୂଳ କଥାଟା ଜାଣିନ।
କ'ଣ?
ହେ, ବିଲେଇଟା ଯାଇକି ପା ସିଆଡ଼େ ମିଶନ ଶକ୍ତି ଆଡ଼େ ବୁଲୁଛି, ସେ ଧରା ଛୁଆଁ ଦଉନି ବୋଲିକି ହରିଣ ଆସିକି ପହଞ୍ଚିଲାଣି ଏଠି।
ଆଁ?
ଆଉ
ନାଇଁ ରେ, ଏଠି ଗୋଟେ ମଝିରେ ଗୋଟେ ବିଲେଇ ରଖିଛନ୍ତି।
ଅଛି।
ଅଛି। ଆରେ ମୋର ପୁଷି, ଖାରେ ଯେତେ ଖୁସି, ଦୁଧ ଭାତ ମିଠା ଖାଇବୁ ଘି ପିଠା, ମୋ ପାଖରେ ବସି ଖାରେ ମୋର ପୁଷି।
ସେଇଟା ତ ଛୋଟ ଛୁଆଙ୍କ ପାଠ, ସିଏ ତାଙ୍କର ପଢ଼ିବେ, ତମେ କ'ଣ ଏଠି କିଣି ବହି ଦୋକାନ ସାମ୍ନାରେ ପଢ଼ିକି ଗୋଟେ ମ୍ୟାଉ ମ୍ୟାଉ ହଉଛ? ମୁଁ କିଛି ବୁଝିପାରୁନି।
ଆରେ ପରିବର୍ତ୍ତନ ହେଇଛି ଯୋଉଠି, ମତେ ଟିକେ ଦେଖିବାକୁ ପଡିବ।
ଏଇଠି ଏଇଟା ଯୋଉ ଆପଣ
ଭଲା ସବୁ ତ ପରିବର୍ତ୍ତନ ହଉଛି, ଖାଲି ବହିଟା କ'ଣ?
ଦୋଳ କୋଉ ମାସରେ ପଡେ?
ଭଲା ଏଇ କଥାରେ କ'ଣ ଜାଣିନ? ମତେ ଗୋଟେ ଗୋଟେ ପଚାରୁଛ। ଦୋଳ ପା ହୋଲିରେ ପଡ଼େ।
ହେ, ଦୋଳ କୋଉଠି ହୋଲିରେ? ଦୋଳ ପଡ଼େ ବର୍ଷା ଦିନେ, କଥାବାର୍ତ୍ତା କରୁଛୁ।
ବର୍ଷା ଦିନେ।
ବର୍ଷା ଦିନେ ପଡ଼େ।
ହେ, ତମେ ସବୁ ବର୍ଣ୍ଣବୋଧ ପଢ, ଇଏ ଖାଲି ବିକ୍ରି କଲେ ହବନି। ତମେ ଘଣ୍ଟାକୁ ଘଣ୍ଟା ଓଡ଼ିଶାର ଯେତେ ଲୋକ, ମୁଁ ଅନୁରୋଧ କରିବି, ଏ ଯୋଉ ଇଂଲିଶରେ ପଢୁଛ ବିଭିନ୍ନ କଥା, ବର୍ଣ୍ଣବୋଧ ପଢ, ରାଜ୍ୟ ଦେଶ ସଂସ୍କୃତି ସବୁ ଜାଣିବ। ଏଇଠି ଏଇ ଲେଖା ହେଇଛି, ଫାଗୁଣ ମାସରେ ଦୋଳ ଯାତ୍ରା, ଆଗ କାଳରେ ଲୋକ ବକଳ ପିନ୍ଧୁଥିଲେ, ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି।